ଭିନ୍ନ ଏକ ବାହାଘର। ନା ଅଛନ୍ତି ବନ୍ଧୁବାନ୍ଧବ ନା ପ୍ରିୟଜନଙ୍କ ଗହଳି। ପୋଲିସ ଏଠି ବରଯାତ୍ରୀ। ରାସ୍ତାରୁ ବାହା ବେଦୀ ଯାଏଁ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ଏସବୁ ଶୁଣି ହୁଏତ ଆପଣ ଭାବୁଥିବେ କେହି ଜଣେ ବଡ଼ ସମ୍ଭ୍ରାନ୍ତ ପରିବାରର ବାହାଘର ହେଉଛି, ଦୁଇ ଜଣ ନାମୀ ସେଲିବ୍ରିଟି ବାହା ହେଉଛନ୍ତି। ହେଲେ ଏମିତି କିଛି ନୁହେଁ। ଆଗକୁ ଭିଡ଼ିଓଟି ପୁରା ଦେଖିପାରିଲେ ଜାଣିଯିବେ ଏମାନେ କିଏ, ଆଉ ସତ ଜାଣିବା ପରେ ଆପଣଙ୍କ ହୋସ୍ ଉଡ଼ିଯିବ। ତେବେ କଡ଼ା ସୁରକ୍ଷା ଭିତରେ ଅଗ୍ନିକୁ ସାକ୍ଷୀ ରଖି ପରସ୍ପରକୁ ବାହା ହେଉଥିବା ଏ ଦୁଇ ଜଣ କେହି କାହାଠାରୁ କମ୍ ନୁହନ୍ତି। ଜଣେ ଗ୍ୟାଙ୍ଗଷ୍ଟାର ତ ଆଉ ଜଣେ ଲେଡି ଡନ୍। ମୁଣ୍ଡରେ ଓଢ଼ଣୀ, ହାତରେ ଚୁଡ଼ି ଓ ପାଦରେ ଅଳତା, ଏମିତି ସବୁ ଲଗେଇ ସଜେଇ ହୋଇଛନ୍ତି ଅପରାଧ ଦୁନିଆର ରାଣୀ। ଯେଉଁ ହାତରେ ଦିନେ ରିଭଲଭର ଥିଲା, ସେଇ ହାତରେ ଲାଗିଛି ମେହେନ୍ଦି। ଆଉ କନିଆ ସାଜିଛନ୍ତି ରାଜସ୍ଥାନର ଲେଡି ଡନ୍ ଅନୁରାଧା ଚୌଧୁରୀ। ତାଙ୍କୁ ଅପରାଧ ଦୁନିଆର ରିଭଲଭର ରାଣୀ ବୋଲି କୁହାଯାଏ। ତେବେ ସେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଆଉ ତାଙ୍କର ବାହାଘର ହୋଇଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ସନ୍ଦୀପ ଓରଫ କାଲା ଜାଥେଡି ସହ। ବିବାହ ପାଇଁ କାଲା ସନ୍ଦୀପ ଜେଲରୁ ପାରୋଲରେ ଆସିଛି, ଆଉ ଅପରାଧ ଦୁନିଆରେ ତାର ଶତ୍ରୁଙ୍କ ସଂଖ୍ୟା କିଛି କମ୍ ନାହିଁ। ତେଣୁ ବିବାହ ସମୟରେ କେହି ତାକୁ ଆଟାକ୍ କରିପାରେ, ଏଭଳି ସମ୍ଭାବନାକୁ ଏଡ଼ାଇବା ପାଇଁ ପୋଲିସ କରିଛି କଡ଼ା ସୁରକ୍ଷା ବ୍ୟବସ୍ଥା। ବିବାହ ପାଇଁ ସନ୍ଦୀପକୁ ମାର୍ଚ୍ଚ 12ରେ ଦିଲ୍ଲୀରେ ଓ ମାର୍ଚ୍ଚ 13ରେ ହରିୟାଣାରେ ସୋନିପତରେ ଗୃହ ପ୍ରବେଶ ପାଇଁ କୋର୍ଟ ଦେଇଛନ୍ତି 6 ଘଣ୍ଟାର ପାରୋଲ। ସେ ସମୟ ମଧ୍ୟରେ କାଲା ପୋଲିସ ହେଫାଜତରେ ରହିବ। କେନ୍ଦ୍ରୀୟ ଏଜେନ୍ସି ସମେତ ଚାରୋଟି ରାଜ୍ୟର ପୋଲିସ ଏ ଦୁଇ ଗ୍ୟାଙ୍ଗଷ୍ଟାରଙ୍କ ବିବାହ ଉପରେ ନଜର ରଖିଥିଲା। 6 ଘଣ୍ଟା ସରିବା ପରେ ସନ୍ଦୀପ ଜେଲ୍ ଫେରିଯିବ। ଏଭଳି ସ୍ଥିତିରେ ସନ୍ଦୀପ ଚଉଠି କେମିତି କରିବେ, ତାକୁ ନେଇ ସେ ଟେନସନରେ। ଅନ୍ୟପଟେ ଚଉଠି ପାଇଁ ଯଦି ସନ୍ଦୀପ ପାରୋଲରେ ଆସେ, ତାକୁ ସୁରକ୍ଷା ଓ ଜଗିବା ଚିନ୍ତା ପୋଲିସକୁ ବେଶୀ ଘାରିଲାଣି। ସନ୍ଦୀପ ଓ ତା ଗର୍ଲଫ୍ରେଣ୍ଡକୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଜୁଲାଇ 2021ରେ ୟୁପି ସାହାରନପୁରରୁ ଗିରଫ କରିଥିଲା। ସନ୍ଦୀପ ବିରୁଦ୍ଧରେ ଦିଲ୍ଲୀ, ହରିୟାଣା, ପଞ୍ଜାବ ଓ ରାଜସ୍ଥାନରେ ଏକାଧିକ ଅପରାଧିକ ମାମଲା ରହିଛି। ତାକୁ ଧରିବା ପାଇଁ ପୋଲିସ 7 ଲକ୍ଷ ଟଙ୍କା ମଧ୍ୟ ଘୋଷଣା କରିଥିଲା। ସେମିତି ଲେଡି ଡନ୍ ଅନୁରାଧା ଦିନେ ରାଜସ୍ଥାନର କୁଖ୍ୟାତ ଡନ୍ ଆନନ୍ଦ ପାଲ ସହ ସମ୍ପର୍କରେ ଥିଲା। ଆଉ ଆନନ୍ଦ ପାଲ ଏନକାଉଣ୍ଟରରେ ଆଖି ବୁଜିବା ପରେ ଅନୁରାଧା ସମ୍ଭାଳିଥିଲା ପୁରା ଗ୍ୟାଙ୍ଗ। ଏହି ସମୟରେ ସନ୍ଦୀପ ସହ କାମ ଆରମ୍ଭ କରିଥିଲା ଅନୁରାଧା। ବର୍ତ୍ତମାନ ଅନୁରାଧା ଜେଲରୁ ବାହାରି ସାରିଛି। ସୋନିପଥରେ ସନ୍ଦୀପର ପରିବାର ସହ ରହୁଛି। 2023ରେ ଅନୁରାଧା ଏକ ସାକ୍ଷାତକାରରେ ସ୍ପଷ୍ଟ କରିଦେଇଥିଲା, ଏବେ ଅପରାଧ ଦୁନିଆ ସହ ତାର କୌଣସି ସମ୍ପର୍କ ନାହିଁ। ସେ କେବଳ ଜଣେ ଗୃହିଣୀ, ସନ୍ଦୀପର ଘର ସମ୍ଭାଳୁଛି। ସେମିତି ସନ୍ଦୀପର ଇତିହାସ ଜାଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ସନ୍ଦୀପର ପ୍ରକୃତ ନାଁ ହେଲା କାଲା ଜାଥେଡି। କଳା ସାମ୍ରାଜ୍ୟରେ ତାକୁ ସମସ୍ତେ କାଲା ଡାକନ୍ତି। ପୋଲିସ ରେକର୍ଡ ମୁତାବକ ସୋନିପତର ବାସିନ୍ଦା ଗ୍ୟାଙ୍ଗଷ୍ଟର କାଲା ଜାଥେଡି କେବେ ଭାରତରେ ତ କେବେ ଦୁବାଇରେ ନଚେତ୍ ମାଲେସିଆରେ ବସି ନିଜ ଗ୍ୟାଙ୍ଗ ଚଳାଉଥିଲା। କିଛି ବର୍ଷ ତଳେ ଜାଥେଡି ଗୋଟିଏ ଗ୍ୟାଙ୍ଗର ସମ୍ପର୍କରେ ଆସିଥିଲା, ଆଉ ସେତେବେଳକୁ ସାଙ୍ଗସାଥି ମେଳରେ ତାର ଖର୍ଚ୍ଚ ବଢ଼ିଗଲା। ମା ବାପା ଦେଉଥିବା ଟଙ୍କା ଅଣ୍ଟିଲାନି। ଫଳରେ ଲୁଟପାଟ ଆରମ୍ଭ କରି ସନ୍ଦୀପ ଅପରାଧ ଦୁନିଆରେ ପାଦ ଥାପିଲା। ତା ବିରୋଧରେ 2004ରେ ପ୍ରଥମ ମାମଲା ଦିଲ୍ଲୀରେ ରୁଜୁ ହୋଇଥିଲା। ଆଉ କେତେବେଳେ ଏତେ ବଡ଼ ଡନ୍ ବନିଗଲା, ଖୋଦ୍ ତାକୁ ଜନ୍ମ ଦେଇଥିବା ମା ବାପା ବି ଜାଣିପାରିଲେ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।